ଏଇଭଳି ବହୁଛି, ଏହାର ରହସ୍ୟ କଣ ମୁଁ ଜାଣିପାରୁନାହିଁ।
ବାପରେ ଲୋକ।
ଆପଣ ଲକ୍ଷ୍ୟ କରୁଥିବେ ଭକ୍ତବୃନ୍ଦ, ବର୍ତ୍ତମାନ ରଥ ଟିକେ ବାମ ଡାହାଣ ହେଇକି ଚାଲୁଛି, ବର୍ତ୍ତମାନ ଟିକେ ବାଁକୁ ମୋଡ଼ି ପଡୁଛି। ରଥ ଟିକେ ବାଁକୁ ମୋଡ଼ି ଯାଉଛି। ଆମେ ସମସ୍ତେ ଚେଷ୍ଟା କରିବା ଶୃଙ୍ଖଳିତ ଭାବରେ ରଥକୁ ଆଉ ଟିକେ ଡାହାଣକୁ ଟାଣିବା।
ଆଜି ଡାକ ଶୁଣିଛନ୍ତି ଭଗବାନ ଏବଂ କ୍ଷୀରି ଖାଇଛନ୍ତି। ତେଣୁ ଖାଲି ହାତରେ ଯେତେବେଳେ ଘରକୁ ଫେରିଛି, ମା ପଚାରିଲା, କ୍ଷୀରି କଣ କଲୁ? କହିଲେ, ମା, ମୁଁ ପୁରା କ୍ଷୀରି ଅଲାରନାଥକୁ ଦେଲି ଆଉ ସେ ଠାକୁର ଆସି ନିଜେ ଖାଇଲେ। ଛୁଆଟା ନିଜେ ବାଟରେ କୋଉଠି କ୍ଷୀରି
ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ସମସ୍ତଙ୍କ ନିମନ୍ତ୍ରଣ, ବାହୁଡ଼ା ଯାତ୍ରାକୁ ଆସି ଶାନ୍ତି ଶୃଙ୍ଖଳାର ସହିତ ଏ ରଥ ଟଣା କରିବେ ଏବଂ ଆମର ଏଡିଏମ୍ ସୁଷମା ବିଲୁଙ୍ଗ ମ୍ୟାଡ଼ାମ, ଏଡିଏମ୍ ଯଦୁମଣି ମହଲା ସାର୍, ଆମର।
ଭାବୁଛି ତ।